ବାସୁଦେବପୁର ପ୍ରେସ୍ କ୍ଲବ ପକ୍ଷରୁ କ୍ଲବ ପରିସରରେ ସଭାପତି ରମାକାନ୍ତ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଳ, ଆଇନଜୀବୀ ପ୍ରଦୀପ ମହାନ୍ତି, ସମାଜସେବୀ ମମତା ଜେନା, ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ସାହୁ ଓ କ୍ଲବର ସମ୍ପାଦକ ନିରୋଦ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ସେହିପରି ଟାଙ୍ଗୀରେ ମଧ୍ୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଦ୍ୱାରା ସ୍ଥାନୀୟ ରତ୍ନମାଳୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ କରାଯାଇଛି। ଚତୁର୍ଥ ସ୍ତମ୍ଭ ଭାବରେ ପରିଚିତ ଗଣମାଧ୍ୟମର ପ୍ରତିନିଧିମାନେ ଖବର ପ୍ରସାରଣ ସମୟରେ ନିରପେକ୍ଷତା ଅବଲମ୍ବନ କରିବାକୁ ଅତିଥିବୃନ୍ଦ ମତବ୍ୟକ୍ତ କରିଥିଲେ। ସାମ୍ବାଦିକମାନଙ୍କର ବୀମା କରି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କର ତତ୍କାଳୀନ ଗଣମାଧ୍ୟମ ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିବା ତଥା ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଆକ୍ରମଣ ତଥା ହତ୍ୟା କରାଯାଉଥିବାର କଡ଼ା ସମାଲୋଚନା କରାଯାଇଥିଲା। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ, ଟାଙ୍ଗୀ ବ୍ଲକ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ଟାଙ୍ଗୀ ଆଇଆଇସି ଦିଗ୍ବିଜୟ ବିଶ୍ୱାଳ, ଆତ୍ମା ସଭାପତି ସୁକାନ୍ତ କୁମାର ରାଉତ, ସଂସଦର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଟାଙ୍ଗୀ ବ୍ଲକ ହେଉଛି ଓଡ଼ିଶାର ଏକମାତ୍ର ବ୍ଲକ ସ୍ତରୀୟ ରେଜିଷ୍ଟର୍ଡ ସଂଘ, ଅନ୍ୟତ୍ର ଓଡ଼ିଶାରେ କେଉଁଠି ନାହିଁ। ଏବଂ ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ ହେଉଥିଲା ବେଳେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ଯେଉଁ ଆଉ ତିନିଟା ସ୍ତମ୍ଭ ରହିଛନ୍ତି, ସେ ସ୍ତମ୍ଭଙ୍କର ସମସ୍ତ ଭାବନ୍ତି ଯେ ଚତୁର୍ଥ ସ୍ତମ୍ଭଟି ହେଉଛି ଆମର ଏକମାତ୍ର ଶତ୍ରୁ। ତେଣୁ ସେଇ ଭିତରେ ଅଗ୍ନି ସହିତ ପରୀକ୍ଷା ଦେଲାବେଳେ ସାମ୍ବାଦିକମାନେ କାମ କରନ୍ତି। ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ସମାଜରେ ହେଉଥିଲା ବେଳେ ଆକୁ ବିରୋଧ କରିକି ଏକମାତ୍ର ସ୍ୱର ଉତ୍ତୋଳନ କରିବ ସାମ୍ବାଦିକ। ତାର ଲେଖନୀ ଚାଳନା କରିବ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ତାଙ୍କର ଇଏ କରିବେ, କ୍ୟାମେରା ଇଏ କରିବେ। ଏଇଟା ହେବା ଦ୍ୱାରା ଦେଶର କିଛି ଭାରସାମ୍ୟ ଦେଶରେ ରହିଛି। ତେଣୁ ସେଇ ହିସାବରେ ଆମେ ସାମ୍ବାଦିକମାନେ ସଂଗଠିତ ହୋଇ ଆମେ ସୁବିଧା ସୁଯୋଗ ସରକାରଙ୍କଠାରୁ ପାଉନାହୁଁ, କେଉଁ କେନ୍ଦ୍ରଠୁ ନୁହେଁ, ରାଜ୍ୟଠୁ ନୁହେଁ। କିନ୍ତୁ ରାଜ୍ୟ ସରକାର ଗୋଟେ ବୀମା କେବଳ କରିଦେଇଛନ୍ତି, ତାହା ଯଥେଷ୍ଟ ନୁହେଁ। ଏହା ଅଧିକ ପରିମାଣ ଏବଂ ସୁରକ୍ଷା ବି ନାହିଁ ସାମ୍ବାଦିକଙ୍କ ପ୍ରତି। ସେମାନେ ଥାନାକୁ ଗଲେ ମଧ୍ୟ ସୁରକ୍ଷା ପାଆନ୍ତି ନାହିଁ, ବରଂ ତାଙ୍କୁ ଯେଉଁମାନେ ହଇରାଣ କରନ୍ତି ସେମାନଙ୍କୁ ସୁରକ୍ଷା ଦିଆଯାଏ। ତେଣୁ ଭବିଷ୍ୟତ ସାମ୍ବାଦିକଙ୍କ ପାଇଁ ଯଦି ସଂଗଠିତ ନ ହେବେ, ଆହୁରି ଅନ୍ଧକାର ଭିତରକୁ ଠେଲି ହେଇଯିବ। ତେଣୁ ଆମେ ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ ହେଉଛି, ଭାରତବର୍ଷରେ ପାଳନ ହେଉଛି, ବିଭିନ୍ନ ଦେଶରେ ମଧ୍ୟ, ଆମେ ଏଇଟା ବି ବିଶ୍ୱ ପ୍ରେସ୍ ଦିବସ। ତେଣୁ ଆମେ ଲୋକଙ୍କ ପାଇଁ ରହିବା, ଲୋକଙ୍କ ପାଇଁ କାମ କରିବା, ସରକାରଙ୍କର ଭଲକୁ ସମର୍ଥନ କରିବା, ଭଲକୁ ବିରୋଧ କରିବା। ଏଇଟା ହେଲେ ସାମ୍ବାଦିକମାନେ ଜନସାଧାରଣଙ୍କର ମାନେ ଇଏ ବିଶ୍ୱାସ ଭାଜନ ହେଇପାରିବେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ ଦିବସ ଟାଙ୍ଗୀଠାରେ ପାଳନ କରାଯାଇଛି। ଏ ଅବସରରେ ଅନେକ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ସାମ୍ବାଦିକମାନେ ଜନସାଧାରଣଙ୍କୁ ଏଥିରେ ସାମିଲ କରିଛନ୍ତି। ଜନସାଧାରଣମାନଙ୍କର ସମସ୍ୟା, ଯାହା ସମସ୍ୟା ଅଛି, ତାକୁ ସାମ୍ବାଦିକମାନେ ଉପସ୍ଥାପିତ କରିବା କଥା, କରୁଛନ୍ତି ମଧ୍ୟ। ସେଥିପାଇଁ ଆଜିର ସଭାରେ ମଧ୍ୟ ସାମ୍ବାଦିକମାନଙ୍କୁ ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଛୁ ଆମେମାନେ ବ୍ୟକ୍ତିଗତ ଭାବରେ। ବିଶେଷ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କ ପାଇଁ ଯେଉଁ ବୀମାଟି କରିଛନ୍ତି, ଏଇଟା ଗୋଟେ ମହତ୍ କାର୍ଯ୍ୟ ବୋଲି ବୁଝିବାକୁ ହେବ। ଅନେକ ସାମ୍ବାଦିକ ଅତୀତରେ ଏଇ ମାନେ ଅର୍ଥ ଅଭାବରୁ ସେମାନେ ତାଙ୍କର ଜୀବନ ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଆଉ ନାହିଁ। ସାମ୍ବାଦିକମାନଙ୍କର ଯେଉଁ ଭୂମିକା ଅଛି, ମାନେ ସତ୍ୟ ସମ୍ବାଦ ପରିବେଷଣ କରିବା, ସେ କାର୍ଯ୍ୟକ୍ରମଟି ଯଦି କଲେ, ତାହେଲେ ଆଜି ଜାତୀୟ ପ୍ରେସ୍ ଦିବସ ସୁଚାରୁ ରୂପେ ହେଇଛି ବୋଲି ବୁଝିବାକୁ ହେବ।
Bureau report, Odisha mobile TV.